Welcome to Hey Amit YouTube channel. Like, share, comment and subscribe.
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ରଥଯାତ୍ରା। ତ ଆମ ଗାଁରେ ରଥ ବାହାରିବ, ଦୁଇ ଦୁଇଟା ରଥ। ତ ମୁଁ ଅଛି ବର୍ତ୍ତମାନ ବାଟରେ, ଆପଣଙ୍କୁ ଗଲେ ଦେଖେଇବି ରଥ। ଆଉ ଦେଖିପାରୁଥିବେ କେତେ ପାଣି ହେଇଛି ରାସ୍ତା ଦି ସାଇଡ଼ରେ, ଯେହେତୁ ଆମର ଏଠି ପାଖରେ ନଈ, ତ ପ୍ରବଳ ପାଣି। ତ ଚାଲନ୍ତୁ ଯିବା। ତ ଏଠି ଗଲାବେଳେ ବାଟରେ ଆମର ଏଇ ଯେଉଁ ବଡ଼ ପଡ଼ିଆଟି, ଏଠି ଆମର ରାମନବମୀ ପୂଜା ହୁଏ, ସେଠି ଯାତ୍ରା ବି ହୁଏ। ଏଠି ଦେଖିପାରୁଥିବେ କେତେ ପାଣି। ସେପଟେ କପାଳି ନଈ, ଏଇଟା ହେଉଛି ପଡ଼ିଆ ନଈ, ପାଣି ପ୍ରବଳ। ତ ଆମେ ରଥ ପାଖରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ପ୍ରଥମ ରଥ ଚାଲିଛି। ଏଠି ଦେଖନ୍ତୁ କେତେ ପାଣି, ପୁରା ରାସ୍ତା ପାଖକୁ ଲାଗିଯାଇଛି। ବର୍ତ୍ତମାନ ବଜାର ଉପରେ ଆସିକି ରଥ ପହଞ୍ଚିଗଲାଣି, ନୂଆ ବଜାର ଉପରେ। ଠାକୁର ତ ଦେଖା ଦଉନାହାନ୍ତି ଆମକୁ, ତ ମାନେ ଠାକୁର ଲୁଚି ଯାଇଛନ୍ତି ପୁରା ଫୁଲମାଳରେ। ଏଠି ଜ୍ୟୋତି ଅଛି, ଘଣ୍ଟ ତାଳରେ ପୁରା ଚାଲିଛି ଠାକୁର। ବର୍ତ୍ତମାନ ଠାକୁରଙ୍କୁ ନିଆଯାଉଛି। ବର୍ଷା ବି ପ୍ରବଳ ହେଉଛି, ତ ବର୍ଷାରେ ଭିଜି ଟାଣିବା ରଥ ଗୋଟେ ନିଆରା ମଜା। ତ ଏଇପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇପଟେ ଯିବା ରଥ ମାଉସୀ ବାଡ଼ିକୁ। ଆମେ ଏଠୁ ପଳେଇବୁ ଆଉ ଗୋଟେ ରଥ ଦେଖିବା ପାଇଁ। ବର୍ଷା ବି ଜୋରେ ଲାଗି ରହିଛି। ତ ଯାହା ହଉ ଠାକୁର ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଏଇ ଜ୍ୟୋତି ଆସିଗଲା, ବର୍ଷା ପ୍ରବଳ ହେଉଛି, ତ ଆମେ ଯିବା ସେ ରଥରେ ଦେଖା ହେବା। ମୁଁ ଯାଉଛି ବର୍ତ୍ତମାନ ବାଟରେ ଆଉ ଗୋଟେ ଏକ ରଥ ଦେଖିବୁ, ଏ ଯେଉଁ ମଳୁଙ୍ଗା ଗାଁ ପାଖରେ ଅଛି ଆମର ଗୋଟେ, ସେଇଠି ଯିବୁ ଦେଖିବା ପାଇଁ। ରାସ୍ତାରେ ଯାଉଛୁ, ଦେଖିପାରୁଥିବେ ବର୍ଷା। ଆମର ଏଠି ନଈ ପାଖରେ ନା, ପ୍ରବଳ ବର୍ଷା ହେଉଛି। ସାଙ୍ଗେ ସାଙ୍ଗେ କପାଳି ନଈର ପୁରା ପାଣି ଫୁଲ, ମାନେ ପୁରା ରାସ୍ତାରେ ଆସିକି ଲାଗିଯିବ। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ରଥରେ। ଦେଖିପାରୁଥିବେ ନାଚ ପୁରା ଚାଲିଛି ଆଉ ରଥରେ ବର୍ଷା ହେଉଛି। ରଥ ଟାଣିବାର ଯେଉଁ ମଜା ବର୍ଷାରେ ପୁରା ନିଆରା, ଅଲଗା ପ୍ରକାର ପୁରା ମଜା। ତ ମହାପ୍ରଭୁ ଆପଣମାନେ ଦେଖିପାରୁଥିବେ, ଦେଖା ବି ଯାଉନି ଠାକୁର, ବୁଲିଲେଣି, ଯିବେ ମାଉସୀ ବାଡ଼ିକୁ। ଯେହେତୁ ସନ୍ଧ୍ୟା ହେଇଗଲାଣି, ପାଖାପାଖି 6ଟା 6:30 ହେଇଗଲାଣି। ତ ନାଚଟା ଖାଲି ଆପଣମାନେ ଦେଖନ୍ତୁ, ଫିଲିଙ୍ଗସ୍ ଆସିବ ପୁରା ଅଲଗା, ଅଟୋମେଟିକ୍ ହେଇ ଗୋଡ଼ ଉଠିଯାଉଛି। ଡିଜେ ଯେଉଁ ଭଳିଆ ନାଚ ନ ହେବ, ଏଠି ସେଇଭଳିଆ ନାଚ ହେବ। ତ ଏବେ ଆପଣ ଦେଖିପାରୁଥିବେ କ୍ଲିଅର୍, ଏପଟେ ନନା ଠିଆ ହେଇଗଲେ, ଆଉ ଦେଖା ହେଇପାରୁନି ପୁରା ଠାକୁର। ଯାହା ହଉ ଅଧା ଦେଖାଯାଉଛି। ଲୋକ ଦେଖନ୍ତୁ କେତେ ଲୋକ, ଏତେ ଲୋକ ଭାଇ ଜଣାପଡ଼ୁଛି। ମୋତେ ଲାଗୁଛି 150 200 ପାଖାପାଖି ଅଧିକା ଲୋକ ହେବେ, ତାପରେ ବୋଧେ 200 ଉପରେ ଲୋକ ହେବେ। ତ ଏଇ ରଥ ଚାଲିଲା, ବର୍ତ୍ତମାନ ଯିବେ ମାଉସୀ ବାଡ଼ିକୁ। ମୁଁ ତ ପୁରା ଓଦା ହେଇଯାଇଛି, ତ ମୁଁ ଏବେ ଘରକୁ ପଳେଇବି। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଆସିଲା ପରେ ଘରୁ ଡ୍ରେସ୍ ଚେଞ୍ଜ କରିକି ମୁଁ ଯିବି ଆସିକି ଫେର ଦେଖିବା ପାଇଁ। କିନ୍ତୁ ରହିଲି, ଏବେ ଭିଡ଼ିଓଟା ଏଇଠି ରହିଲା। ଆଉ ରଥଯାତ୍ରା କ'ଣ କେମିତି ହେଲା ଆପଣ ଆଡ଼େ କହିବେ, ବର୍ଷା ହେଲେ କି ନାହିଁ। କିନ୍ତୁ ରଥରେ ବହୁତ ମଜା ଲାଗିଲା ବର୍ଷାରେ ଟାଣିକି। ତ ଏଠି ଆମ ରାସ୍ତା କାମ ହେଉଛି, ପାଣି ବି ହେଇଛି। ରହିଲି, ଆଉ ଏକ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ।